ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକଙ୍କ ଗିରଫଦାରୀର ପ୍ରାୟୋଜିତ ପ୍ରତିବାଦ। ମନୋଜଙ୍କୁ ଅନ୍ୟାୟ ଭାବରେ ଗିରଫ କରାଯାଇଥିବା ଦର୍ଶାଇ ଖଣ୍ଡଗିରି ଥାନା ଆଗରେ ବିକ୍ଷୋଭ ସହିତ ଗଣମାଧ୍ୟମକୁ ଗାଳିଗୁଲଜ ଏବଂ ଆକ୍ରମଣ କରିବାକୁ ପଛେଇ ନାହାନ୍ତି ପ୍ରାୟୋଜିତ ସମର୍ଥକ। ସେପଟେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କିଛି ଅଗ୍ନିକାଣ୍ଡ ପୀଡ଼ିତଙ୍କ ସମ୍ପର୍କୀୟ। କହିଛନ୍ତି, ଅନ୍ୟ ହସ୍ପିଟାଲକୁ ରୋଗୀଙ୍କୁ ପଠାଇ ସମ୍ କର୍ତ୍ତୃପକ୍ଷ ଆଉ ଧରାଛୁଆଁ ଦେଉନାହାନ୍ତି। ତା ସହିତ ସମ୍ ଏବଂ ସରକାରଙ୍କ ମାଗଣା ଚିକିତ୍ସା ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି।
ଖଣ୍ଡଗିରି ଥାନା ଆଗରେ ହଲାପଟା, ନାରାବାଜି। ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକଙ୍କୁ ଅନ୍ୟାୟ ଭାବେ ଗିରଫ କରାଯାଇଥିବା ଅଭିଯୋଗ କରି ସମର୍ଥକଙ୍କ ଏଭଳି ଆଚରଣ। ଏପରିକି ଖବର ସଂଗ୍ରହ ପାଇଁ ଯାଇଥିବା ଗଣମାଧ୍ୟମ ପ୍ରତିନିଧି ଓ କର୍ମଚାରୀଙ୍କୁ ବି ଗାଳିଗୁଲଜ କରିବାକୁ ପଛାଇ ନଥିଲେ ଉତ୍ତ୍ୟକ୍ତ ସମର୍ଥକ। କ୍ରୋଧ ଏତେ ବଢ଼ିଯାଇଥିଲା ଯେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଡିଏସ୍ଏନ୍ଜି ଭ୍ୟାନ୍ ଉପରେ ମଧ୍ୟ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ଆଉ ଇଏ ହେଉଛି ସେହି ସମୟର ଦୃଶ୍ୟ। ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ନାକେଦମ ହୋଇଥିଲା। ଏହାପରେ ସେମାନେ ବ୍ୟସ୍ତବହୁଳ ଖଣ୍ଡଗିରି ଛକକୁ ଅବରୋଧ କରିବାକୁ ବାହାରିଥିଲେ। ହେଲେ ଫୋର୍ସ ପହଞ୍ଚିଯିବାରୁ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ମନୋଜଙ୍କ ସମର୍ଥକ ଦର୍ଶାଇଛନ୍ତି, ମନୋଜ ନାୟକ ଜଣେ ସମାଜସେବୀ। କିଛି ଗଣମାଧ୍ୟମ ଅଯଥାରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାକୁ ଅତିରଞ୍ଜିତ କରି ଖବର ପ୍ରସାରଣ କରୁଛନ୍ତି। ସମ୍ ହସ୍ପିଟାଲ ଟ୍ରାଜେଡି ଘଟଣାରେ କେବଳ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରାଯାଉଛି, ସରକାରଙ୍କ ଦୋଷ ଦେଖାଯାଉନାହିଁ। ଗୋଟିଏ ପଟେ ମନୋଜ ନାୟକଙ୍କ ଗିରଫଦାରୀକୁ ବିରୋଧ ଚାଲିଥିବା ବେଳେ ଅନ୍ୟପଟେ ଆଜି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଖଣ୍ଡଗିରି ଥାନାକୁ ଆସି ଅଭିଯୋଗ କରିଛନ୍ତି ଜଣେ ଗୁରୁତର ରୋଗୀଙ୍କ ସମ୍ପର୍କୀୟ ରଞ୍ଜିତ ଦଳେଇ। ଯାଆଁଳା ଅଞ୍ଚଳର ରଞ୍ଜିତ ଅଭିଯୋଗ କରିଛନ୍ତି, ତାଙ୍କ ଦାଦା ଗୋପାଳ ଚନ୍ଦ୍ର ଦଳେଇଙ୍କୁ ଅଗ୍ନିକାଣ୍ଡ ଦିନ ସମ୍ ହସ୍ପିଟାଲରୁ ନିଆଯାଇ ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ହେଲେ ଚିକିତ୍ସା ପାଇଁ ଟଙ୍କାଟିଏ ବି ସାହାଯ୍ୟ ମିଳୁନି। ଏନେଇ ସେ ସମ୍ ହସ୍ପିଟାଲ ପିଆରଓଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ ତାଙ୍କୁ ସୁରକ୍ଷାକର୍ମୀ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଘଉଡ଼ାଇ ଦେଇଥିଲେ। ଖାଲି ରଞ୍ଜିତ ନୁହନ୍ତି, ଆହୁରି ଅନେକ ରୋଗୀଙ୍କ ସମ୍ପର୍କୀୟ ସମାନ ଅଭିଯୋଗ ଆଣିଛନ୍ତି। ସେମାନେ ଦର୍ଶାଇଛନ୍ତି, ଉଭୟ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଓ ସରକାର ପୀଡ଼ିତଙ୍କ ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ତାହା କେବଳ ପାଣିର ଗାର ହୋଇଛି।
ସମ୍ ହସ୍ପିଟାଲ ଯେତେବେଳେ ଆମେ ଗଲୁ, ତାଙ୍କର ଯେଉଁ ପିଆର ଅଛନ୍ତି, ତାଙ୍କର ବିହେଭିୟର ମାନେ ଅତି ମାନେ ନିଚ ସ୍ତରର ଥିଲା। ସିଏ ବାଉନ୍ସରଙ୍କୁ ଡାକିକି ଆଣିକି କହୁଛନ୍ତି ତାଙ୍କୁ ବାହାର କର। ଯେହେତୁ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ ପେପର ବଡ଼ ବଡ଼ ଅକ୍ଷରରେ ଲେଖାଯାଉଛି ଯେ ଏଇଟା ମାନେ ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଆଉ ସମ୍ ହସ୍ପିଟାଲ ଆସିଓର୍ଡ କରିବ ଯେ ସବୁ ଖର୍ଚ୍ଚ ଇଏ କରିବ, କାହିଁ କିଛି ତ ହେଉନି। ଆମ ପ୍ରତି କାହିଁ ସେଭଳି ସମ୍ବେଦନଶୀଳ କିଛି ତ ନାହିଁ।
ମୋ ସ୍ତ୍ରୀ ପୋଡ଼ି ଯାଇଥିବାରୁ ସେ ବର୍ଣ୍ଣ ଆଇସିୟୁରେ ମୁଁ ରଖିଥିଲି। ସେମାନେ କହିଲେ ଏ ରୋଗୀ ବର୍ଣ୍ଣ ଆଇସିୟୁରେ ରହିବା କଥା, ଏଠି ଆଣି ଜେନେରାଲ ଆଇସିୟୁରେ ପକେଇ ତାଙ୍କୁ ଏପର୍ଯ୍ୟନ୍ତ କେହି ଦେଖା କରିନାହାନ୍ତି କି ପଚାରି ନାହାନ୍ତି ବୋଧେ। ଯାହା ଦୁଃଖ ଲାଗୁଛି ଆମକୁ ଲାଗୁଛି ଆଜ୍ଞା, କାହାକୁ ଆମେ କହିବୁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକ, ପ୍ରଭାତ ସିହ୍ନାଙ୍କ ସହ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।